ଆପଣମାନେ ତ ବିଭିନ୍ନ ପ୍ରକାରର ବରା, ପକୁଡ଼ି ବନେଇକି ଖାଉଥିବେ, କିନ୍ତୁ କେବେ ଥରେ ଏଇ ପଣସ ମଞ୍ଜିରେ ତିଆରି ବରାକୁ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ପଣସ ମଞ୍ଜି ସାଧାରଣତଃ ଖରା ଦିନରେ ମିଳିଥାଏ, ତେଣୁ ପଣସ ମଞ୍ଜି ସରିବା ଆଗରୁ ଗୋଟେ ଥର ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଏଇ ପଣସ ମଞ୍ଜିର ବରାକୁ ଆପଣମାନେ ସ୍ନାକ୍ସ ଭାବରେ ଖାଇପାରିବେ, ବହୁତ ହି ସ୍ୱାଦିଆ ଲାଗିଥାଏ, କିମ୍ବା ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ଏନ୍ଜୟ କରିପାରିବେ। ଏଇ ପଣସ ମଞ୍ଜିର ବରା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି କିଛି ପଣସ ମଞ୍ଜି ନେଇଛି। ତାକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଥିଲି। ଏବେ ଆମେ ପଣସ ମଞ୍ଜିରୁ ଚୋପା ଗୁଡ଼ିକ ବାହାର କରିନେବା ବା ପଣସ ମଞ୍ଜିରୁ ଚୋପା ଗୁଡ଼ିକ ସବୁ ଛଡେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ପଣସ ମଞ୍ଜିର ଚୋପା ଗୁଡ଼ିକ ଛଡେଇ ନେଇ ଆସିଛି ବା ବାହାର କରିନେଇଛି ପଣସ ମଞ୍ଜିର। ଆପଣ ଏଇ ପ୍ରୋସେସରେ ସବୁ ପଣସ ମଞ୍ଜିର ଚୋପା ଗୁଡ଼ିକ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ଦୁଇ ଫାଳ ଲେଖାଏଁ କରିକି କାଟି ନେଇଛି, କାହିଁକି ନା ପଣସ ମଞ୍ଜି ଆମର ଏମିତି କାଟି ନେଲେ ଜଲ୍ଦି ସିଝିଯିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଏବେ ଆମେ ପଣସ ମଞ୍ଜିକୁ ପାଣିରେ ଦେଇକି ବଢିଆ ସେ ଧୋଇ ନେବା। ଆଉ ଆପଣ ଚାହିଁଲେ ଡାଇରେକ୍ଟ ପଣସ ମଞ୍ଜିକୁ କଞ୍ଚା ମଧ୍ୟ ବନେଇ ପାରିବେ, କିନ୍ତୁ ସିଝେଇକି ବନେଇଲେ ପେଟ ବେଶୀ ଖରାପ ହବନି ଆଉ ପଣସ ମଞ୍ଜି ଜଲ୍ଦି ହଜମ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ବଢିଆ ସେ ଧୋଇ ସାରିଲିଣି। ଏବେ ଆମେ ପଣସ ମଞ୍ଜିକୁ ଏମିତି ଗୋଟେ ପ୍ଲେଟକୁ କାଢି ନେବା ବା ଛାଣିକି ପଣସ ମଞ୍ଜିକୁ ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିର ସବୁ ଚୋପା ଗୁଡ଼ିକ ବାହାର କରିକି ବଢିଆ ସେ ଧୋଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢେଇରେ କିଛି ପାଣି ବସେଇ ନେବା ବା ଗରମ କରିନେବା। ପାଣି ଭଲସେ ଗରମ ହେଇଗଲା ପରେ ଏଥିରେ କାଟିକି ରଖିଥିବା ପଣସ ମଞ୍ଜିକୁ ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଆପଣମାନେ ଲୁଣ ଟିକେ କମ କରିକି ଦେବେ। ଲୁଣ ଦେଇ ସାରିଲା ପରେ ୟାକୁ ବଢିଆ ସେ ମିଶେଇ ନେବା। ମିଶେଇଲା ପରେ ୟାକୁ ଆମେ କଭର କରିକି ପ୍ରାୟ 5ରୁ 10 ମିନିଟ ପାଇଁ ଛାଡ଼ିଦେବା, ଯେମିତିକି ପଣସ ମଞ୍ଜି ବଢିଆ ସେ ଆମର ସିଝିଯିବ। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ ପରେ ମୁଁ ଆପଣମାନଙ୍କୁ ଲିଡ୍ କାଢିକି ଦେଖାଉଛି। ଏଇଠି ଦେଖନ୍ତୁ, ପଣସ ମଞ୍ଜି ଆମର ବଢିଆ ସେ ସିଝି ଯାଇଛି। ଆଉ ଏଇଠି ଆପଣ ଦେଖନ୍ତୁ, ପଣସ ମଞ୍ଜିକୁ ଯୋଉ ଆମେ ସିଝେଇଲା ସମୟରେ ଯୋଉ ପାଣି ଦେଇଥିଲେ, ତାର କଲର ମଧ୍ୟ ଚେଞ୍ଜ ହେଇଯାଇଛି, କାହିଁକି ନା ପଣସ ମଞ୍ଜିର ଉପର ଭାଗ ବା ଚୋପାରେ ଯୋଉ ଏମିତି କଲର ଟିକେ ଥାଏ, ସେଇଥି ଯୋଗୁରୁ ପାଣି ଏମିତି କଲର ଚେଞ୍ଜ ହେଇଯାଇଛି। ଏବେ ଆମେ ଯୋଉ ସିଝି ଯାଇଥିବା ପଣସ ମଞ୍ଜିକୁ ଏମିତି ଗୋଟେ ପ୍ଲେଟକୁ ବାହାର କରିନେବା ଛାଣିକି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ପଣସ ମଞ୍ଜି ଆମର କେତେ ବଢିଆ ସେ ସିଝି ଯାଇଛି। ଏଇଠି ଆପଣମାନେ ପଣସ ମଞ୍ଜିକୁ ଅତ୍ୟଧିକ ସିଝେଇ ଦେବେନି। ଆପଣ ଯେମିତି ଦେଖୁଛନ୍ତି ବଢିଆ ସେ ସିଝି ଯାଇଛି, ସେଇଭଳି ଭାବରେ ସିଝେଇବେ। ଏଇଠି ଦେଖନ୍ତୁ, ପଣସ ମଞ୍ଜି ଆମର ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ପଣସ ମଞ୍ଜିକୁ ଏମିତି ହାତରେ କଣ କରିବା ନା ଟିକେ ଟିକେ ଚକଡି ନେବା ବା ଟିକେ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବା। ଏଇଠି ଆପଣମାନେ ପଣସ ମଞ୍ଜିକୁ ବେଶୀ ଚିକଣ କରିକି ଚକଡ଼ିବେନି, ଏମିତି ଟିକେ ଖଦଡ଼ିଆ ଅଂଶ ଥିବ, ସେଇଭଳି ଭାବରେ ଆପଣମାନେ ଚକଡ଼ି ନେବେ। ଏବେ ମୁଁ ଗୋଟେ ବଡ ଜାଗାଟେ ନେଇଯାଇଛି, ସେଥିରେ ମୁଁ ପଣସ ମଞ୍ଜି ସବୁକୁ ଏମିତି ଦେଇଦେଇଛି। ଏବେ ଏଥିରେ କଣ କରିବା ନା ଦେଇଦେବା ବେସନ। ଘରେ ଯୋଉ ଆମେ ନର୍ମାଲ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ ମୁଁ ଏଠି ଦେଇଦେଇଛି 4 ଚାମଚ ଦେଇଦେଇଛି ବେସନ। ଆପଣମାନେ ଯେତିକି ବେସନ ନେବେ, ତାର ଅଧା ଦେଇଦେବେ ଚାଉଳ ଚୁନା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଦଉଛି ଚାଉଳ ଚୁନା, କାହିଁକି ନା ମୁଁ ଏଠି 4 ବଡ ଚାମଚ ନେଇଯାଇଥିଲି ବେସନ, ସେଇ ହିସାବରେ 2 ଚାମଚ ଦେଇଦେଇଛି ଚାଉଳ ଗୁଣ୍ଡ। ଏବେ ଏଥିରେ କଣ କରିବା ନା ଦେଇଦେବା କଟା ହୋଇଥିବା ପିଆଜ। ତାପରେ ଦେଇଦେବା କିଛି କଟା ହୋଇଥିବା କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ପିଲାଙ୍କ ପାଇଁ ବନଉଥିବେ, କଞ୍ଚା ଲଙ୍କାକୁ ଟୋଟାଲ ସ୍କିପ୍ କରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଅଦା ରସୁଣର ଛେଚା ଦେଇଦଉଛି। ତାପରେ ଦେଇଦେବା ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକା ଆମର ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ଅଧା ଚାମଚ ଦେଇଦଉଛି ଗରମ ମସଲା ଆଉ ଅଳ୍ପ ଟିକେ ଦେଇଦଉଛି ଆମର ଚିକେନ ମସଲା। ଆପଣ ଚାହିଁଲେ ଚିକେନ ମସଲାକୁ ସ୍କିପ୍ କରି କରି ପାଉଡର ମଧ୍ୟ ଆଡ୍ କରିପାରିବେ। ତାପରେ ଏଥିରେ ବହୁତ ସାରା ଦେଇଦଉଛି ଭୃସଙ୍ଗ ପତ୍ର। ଏଇ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ବଢିଆ ସେ ଆକୁ ମିଶେଇ ନେବା। ଷ୍ଟାର୍ଟିଂରୁ ଜମା ବି ପାଣିର ବ୍ୟବହାର କରିବାନି। ଏମିତି ଆମେ ମିଶ୍ରଣକୁ ଆମେ ହାତରେ ଧୀରେ ଧୀରେ କରିକି ଗୋଳେଇ ନେବା, କାହିଁକି ନା ପଣସ ମଞ୍ଜି ଆମେ ଯେହେତୁ ସିଝେଇକି ନେଇଛେ, ସେଥିରେ କିଛି ବି ପାଣି ଅଂଶ ଏମିତି ଥାଏ। ସେଇ ହିସାବରେ ଆମେ ପାଣି ନ ଦେଇକି ପ୍ରଥମେ ଆମେ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଟିକେ ଏମିତି ଶୁଖିଲା ଲାଗୁଛି। ଏବେ ଏଥିରେ ପାଣିକୁ ଏମିତି ହାତରେ ଛିଞ୍ଚି ଛିଞ୍ଚିକା ଆମେ ଆକୁ ମିଶ୍ରଣଟିକୁ ତିଆରି କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଚାମଚ ପାଖାପାଖି ପାଣି ଦେଇଥିଲି। ତାପରେ ମୁଁ ଆଉ ଅଧା ଚାମଚ ପାଖାପାଖି ପାଣି ଦେଇକି ବା ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଆକୁ ବଢିଆ ସେ ଏମିତି ମିଶେଇ ନଉଛି ବା ଚକଡି ନଉଛି। ୟାର ମିଶ୍ରଣଟି ଟିକେ ଏମିତି କାଠୁଆ ରହିବ, ଜମା ବି ପତଳା ମିଶ୍ରଣ କରିବେନି, ନହେଲେ କଣ ହବ, ଆମେ ଯୋଉ ପଣସ ବରା ବନେଇବା ସେ ଠିକରେ ବନି ପାରିବନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କନସିଷ୍ଟେନ୍ସି ଦେଖେଇ ଦଉଛି କୋଉ ଭଳି ଭାବରେ ରହିବ।
ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ବଢିଆ ସେ ମିଶେଇ ନେଇଛି ବା ଗୋଳେଇ ନେଇଛି। ଏବେ ଆମେ ଏଥିରେ ବରାର ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ର ଦେଇକି ଆପଣମାନେ ୟାକୁ ଛାଣି ପାରିବେ ଆଉ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ବରାର ସେପ୍ ଦେଇଦେଉଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ମିଶ୍ରଣଟି କେତେ ଟାଇଟ୍ ଅଛି ବା କେତେ କାଠୁଆ ଅଛି। ଏଇଭଳି ଭାବରେ ଆପଣମାନେ ମିଶ୍ରଣଟିକୁ ତିଆରି କରିବେ ଯଦି, ବରା କିମ୍ବା ପକୋଡ଼ି ବଢିଆ ସେ ଆପଣଙ୍କର ଛାଣି ହବ ଆଉ ପରେ କ୍ରିସ୍ପି ହେଇକି ଛାଣି ହବ। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି କିଛି କଢ଼େଇରେ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ୟାକୁ ଏମିତି ଗୋଟେ ଗୋଟେ ଦେଇକି ଆପଣମାନେ ଛାଣି ନେବେ। କଢ଼େଇରେ ଯେତିକି ବି ଜାଗା ହଉଛି, ସେଇ ହିସାବରେ ଆପଣମାନେ ଏମିତି ଦେଇଦେବେ ବରାକୁ ଆଉ ଆପଣମାନେ ଫ୍ରାଏ କରିବେ। ଆଉ ଧ୍ୟାନ ରଖିବେ, ଏ ଗ୍ୟାସର ଫ୍ଲେମକୁ ଏଇ ସମୟରେ ମିଡିୟମ ଟୁ ହାଇ ଫ୍ଲେମରେ ରଖିକି ଛାଣିବେ। ଜମା ବି ଲୋ ଫ୍ଲେମ୍ କରିବେନି, ନହେଲେ କଣ ହବ, ଆମର ତେଲ ଟାଣି ନେବ ସବୁ ବରାତିକ। ସେଇ ହିସାବରେ ମିଡିୟମ ଫ୍ଲେମରେ ଦେଇକି ଆପଣମାନେ ଛାଣି ନେବେ। ଗୋଟେ ପଟ ସାଇଡ୍ ଟିକେ ସେଟ୍ ହେଇସାରିଲା ପରେ ଆମେ ଅପୋଜିଟ୍ ସାଇଡ୍କୁ ଏମିତି ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ୍ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ମାନେ ଛାଣି ନେବା। ଦେଖିପାରୁଥିବେ, କିଛି ସମୟ ଛାଣିଲା ପରେ ଜଳଖିଆର କଲର କେତେ ସୁନ୍ଦର ଆସିଛି। ଆଉ ଯେତେବେଳେ ଦୁଇ ପଟ ସାଇଡ୍ ପୁରା ଗୋଲ୍ଡେନ କଲର ଆସିଯିବ, ଆମେ ସେତେବେଳେ ଜଳଖିଆ ଗୁଡ଼ିକ ଏମିତି ଛାଣି ନେବା। ଏଇଠି ମୁଁ ବରାର ସେପ୍ ଦେଇକି ଛାଣିଛି। ଆପଣ ନିଜ ହିସାବରେ ସେପ୍ ଦେଇକି ଛାଣିବେ କିମ୍ବା ବରା, ପକୁଡ଼ି, ଆପଣ ଯେକୌଣସି ସେପ୍ ଦେଇକି ଆପଣମାନେ ୟାକୁ ଛାଣି ପାରିବେ। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ଏଇଠି ସବୁ ଜଳଖିଆ ଗୁଡ଼ିକ ଛାଣି ସାରିଲିଣି। ଦେଖନ୍ତୁ, ଜଳଖିଆର କଲର କେତେ ସୁନ୍ଦର ଆସିଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏଇ ପଣସ ମଞ୍ଜିର ବରାକୁ ନିହାତି ଥରେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିବ। ଆପଣମାନେ ଏଇ ପଣସ ମଞ୍ଜିରେ ତିଆରି ବରାକୁ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ୟାକୁ ଏନ୍ଜୟ କରିପାରିବେ। ଦେଖିବେ, ସବୁଥିରେ ବହୁତ ହି ଟେଷ୍ଟି ଲାଗିବ। ନିହାତି ଥରେ ଆପଣମାନେ ଏଇ ପଣସ ମଞ୍ଜିରେ ତିଆରି ବରାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ରେସିପିଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ମଜାଦାର ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନେ ଏଇ ରେସିପିରେ ଗୋଟେ କଥା ଧ୍ୟାନ ରଖିବେ, ଯେମିତିକି ବେସନ କିମ୍ବା ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ କରିକି ନେବେ, ଜମା ବି ଅଧିକା ଦେବେନି। ନହେଲେ କଣ ହବ, ଜମା ବି ପଣସ ମଞ୍ଜିର ଟେଷ୍ଟ ଆସିବନି, ଖାଲି ବେସନର ହିଁ ଟେଷ୍ଟ ଆସିବ। ଏଇଠି ମୁଁ ଆପଣମାନଙ୍କୁ ଟିକେ ପାଖରୁ ପଣସ ମଞ୍ଜିର ବରାକୁ ଦେଖେଇ ଦଉଛି ଯେ କେତେ ବଢିଆ ଆମର ବନିଛି। ଏଇଠି ଆପଣମାନେ ଏହାର ଆବାଜରୁ ହିଁ ଜାଣିପାରୁଥିବେ ପଣସ ମଞ୍ଜିର ବରା କେତେ କ୍ରିସ୍ପି ବନିଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବରାକୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ଅଛି ଆଉ ଭିତରଟା କେତେ ସଫ୍ଟ ଅଛି। ଆପଣମାନେ ଏଇ ପଣସ ମଞ୍ଜିର ବରାକୁ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।